ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମର ୟୁଟ୍ୟୁବରେ ଜଡ଼ିତ ଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର। ଆସନ୍ତୁ ଆମେ ଆଜିର ବାକ୍ୟ ଆଡ଼କୁ ଯିବା। ଆଉ ଆଜିର ବାକ୍ୟ ହେଉଛି ନୂତନ ନିୟମ ଲୂକ 16 ପର୍ବର 16 ପଦରେ ଧ୍ୟାନ କରିବା। ଆଉ ଏଠାରେ ଲେଖା ହେଇଛି, ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କର ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ଆଉ ଏଠାରେ ଲେଖା ହେଇଛି, ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ବ୍ୟବସ୍ଥା ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ବା ପ୍ରଚାରିତ ଥିଲା। ଆଉ ଲେଖା ହେଇଛି, ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି। ସେତେବେଳରୁ ବା ସେହି ସମୟଠାରୁ ପିତା ଈଶ୍ୱରଙ୍କର ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି। ଆଉ ଲେଖା ହେଇଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ଆଉ ପ୍ରତ୍ୟେକ ଲୋକ, ଆଉ ସମସ୍ତ ଲୋକ ପରାକ୍ରମ ପୂର୍ବକ ବା ଅକ୍ଳାନ୍ତ ଚେଷ୍ଟା କରି ସେଥିରେ ସେମାନେ ପ୍ରବେଶ କରୁଅଛନ୍ତି। ଏହି ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।